ଭଦ୍ରକ ପୌରପାଳିକା ଅନ୍ତର୍ଗତ ମଦିନା ମଇଦାନରୁ 200 ମିଟର ପରିଧି ସୀମା ଭିତରେ 144 ଧାରା ଲାଗୁ। ଆଜି 8 ଡିସେମ୍ବର 2023 ଶୁକ୍ରବାର ପୂର୍ବାହ୍ନ 11 ଘଟିକା ଠାରୁ 9 ଡିସେମ୍ବର 2023 ଶନିବାର ସକାଳ 6 ଘଟିକା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। 144 ଧାରା ଜାରି କଲେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର।
144 ଲାଗିଲା ଆଜି 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ। କାହିଁକି ଲାଗିଲା, କଣ ପାଇଁ ଲାଗିଲା ସାର୍? କାହିଁକି ପରିସ୍ଥିତି ଏଭଳିଆ?
ଦେଖନ୍ତୁ, ଗତକାଲି ଜଣେ ସବୀର ଖାନ ବୋଲି ଜଣେ ବ୍ୟକ୍ତି, ସେ ଜଣେ ଆମକୁ ଅନୁମତି ମାଗିଥିଲେ କି ମଲ୍ଲିକ ମଇଦାନରେ ଏକ ପ୍ରତିବାଦ ସଭା କରିବେ, କୌଣସି ତାଙ୍କର ଯୋଉ ଥିଲା। ଏବଂ ସେଇ ବାବଦରେ ଯେତେବେଳେ ଆମେ ଖବର ପାଇଲୁ, ସେଇ ପ୍ରତିବାଦ ସଭାକୁ ମଧ୍ୟ କିଛି ଗୋଷ୍ଠୀ ମଧ୍ୟ ତାକୁ ଆଉ ପ୍ରତିବାଦ କରିବେ ଏବଂ ସେଠାରେ ଦୁଇ ଗୋଷ୍ଠୀ ଜମା ହେବେ, ତ ଏକ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ଥିଲା। ତ ଏଇ ଆଧାରରେ ଆମେ ଏକ ରିପୋର୍ଟ ପ୍ରିପେୟାର କରିଥିଲୁ ଏବଂ ରିପୋର୍ଟକୁ ଆମେ ଆମର ଯୋଉ ଉପଜିଲ୍ଲାପାଳ ଭଦ୍ରକ ମହୋଦୟଙ୍କୁ ପ୍ରଦାନ କରିଥିଲୁ। ତ ସେଇ ରିପୋର୍ଟ ଆଧାରରେ ସେ 144 ଧାରା ସେଠାରେ ଜାରି କରିଛନ୍ତି ଏବଂ ତାହା ଆଜି 11ଟା ବେଳୁ କାଲି ସକାଳ 6ଟା ପର୍ଯ୍ୟନ୍ତ ସେଠାରେ ବଳବତ୍ତର ରହିବ। ଏଟା ମଲ୍ଲିକ ମଇଦାନ ଏବଂ ତାର ଯୋଉ 200 ମିଟର ପାଖପାଖରେ ରହିବ ଏବଂ ତା ପାଇଁ ମଧ୍ୟ ଏକ ଏକ୍ସଟେନ୍ସିଭ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ସିନିୟର ପୋଲିସ ଅଫିସର ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଭଏଡ କରିବା ପାଇଁ ସଦାସର୍ବଦା ତତ୍ପର ଆମେ ଅଛୁ ଏବଂ ସେ 144 ଧାରା ମାଧ୍ୟମରେ କୌଣସି ପ୍ରକାର ସେଠି ଗ୍ୟାଦରିଂକୁ ଆଭଏଡ କରିବୁ।
ତେବେ ସାର୍, ଆଗକୁ ଆସନ୍ତାକାଲି 6ଟା ପରେ ବଳବତ୍ତର ରହିବା ପାଇଁ ନିଷ୍ପତ୍ତି ହବ ନା ଉଭୟ ପାର୍ଟିକି ଡାକିକି ଆପଣ କିଛି ଆପୋଷ ଆଲୋଚନା ପାଇଁ କିଛି ନିଷ୍ପତ୍ତି ହେଇଛି ଜିଲ୍ଲା ପରିଷଦ, ଯେହେତୁ ଗମ୍ଭୀର କଥା ଅଛି?
ଦେଖନ୍ତୁ, ଏଇ ଯୋଉ 144 ଧାରା ଯୋଉ ଡିରେକ୍ସନଟା ସମସ୍ତଙ୍କୁ ଜଣାଇ ଦିଆଯାଇଛି, ଅବଗତ କରାଯାଇଛି। ପରିସ୍ଥିତିକୁ ଦେଖିଲା ପରେ, ଆମେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ତାହା ଆଗକୁ ବଳବତ୍ତର ରହିବ କିମ୍ବା ସେଟା ସରିଯିବ, ସେଟା ସେଠି ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମାହୁତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।